ତଣ୍ଟେ ଖଣ୍ଡେ ବସିପାରିଲାନି। ତ ସ୍ପେଶାଲ ଆମର ଆଜି ଖାଲି ଶୁଖୁଆ ଶୁଖୁଆ ଅଣ୍ଡା ହେଇଛି। ତାଙ୍କ ମା ଯେମିତି ତାଙ୍କ ଥରତି ସେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗାଧୋଇ ପୁରା ପୂଜା ପୂଜା କରିକି ଆସି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ ଷ୍ଟାର୍ଟ କରିଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ଆମେମାନେ ତ ବହୁତ ଭଲ ଅଛି। ଆଜି ଗଣେଶ ଗୁନଗୁନକୁ ଟିକେ ଶୀଘ୍ର ଉଠେଇ ଦେଇଛି। ମୋତେ 7:30 ହେଲାନି, ଶୀଘ୍ର ମାନେ 7:30 ହେଲାନି, ତ ଉଠି ପାରୁଛନ୍ତି। ତାପରେ ଚାଲନ୍ତୁ, ଏବେ ତ ସବୁ ଘରର ମାନେ ଝଟାଝଟି ସବୁ ସରିଲା। ସେଠି ସବୁ ବାହାରେ ପୂଜାପୂଜି ହେଇଥିଲା। କାଲି ଯେଉଁ ପୂଜା ହେଇଥିଲା, ବହୁତ ଭଲ ଲାଗୁଥିଲା। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛି। ଆପଣମାନେ କମେଣ୍ଟରେ ଜଣାଇବା, ମୁଁ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି ଆମର ପିଠାପଣା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିଦେବା। ସକାଳୁ ତ ଆମର ଏବେ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଲାଉ ମୁଗ ଡାଲି ଘାଣ୍ଟ କରିଦେଇ ଝିଅ ନେଇକି ଯିବ। କାକରା ଅଛି, ସେ ତାର ନେଇକି ଯିବ। ତ ଏଠି ସେ ଯେଉଁ କାଲିକା କନିକା ବନେଇଥିଲି, ଦେଖନ୍ତୁ ତା କନିକା ଖାଇବା ଷ୍ଟାଇଲ୍ ଆଉ ତାର ଆଳୁ ଭଜା। ସେ ଗୋଟେ ଏଇ ଛୁଆ। ଆଉ ଜଣ ପଚରା ହେଉଛି କ'ଣ ଖାଇବ ବୋଲି, ସେ ଚଲେଇଛନ୍ତି ପାଲା। ପୁଣି ସ୍କୁଲ ଯିବ। ଦେଖ, ଗୁନଗୁନ ବାହାରିଗଲା ସ୍କୁଲ। ତା ସବୁ ଗଣେଶ ତ ଆଗୁଆ ବାହାରିଗଲାଣି, ଛାଡ଼ିତେ ଯିବ। ପୂଜା ହେଇଥିଲେ ପୂଜା।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଗାଧୋଇ ପୁରା ପୂଜା ପୂଜା କରିକି ଆସିଗଲି। କାଲି ତ ଯେଉଁ ଭୋକିଲା ଦିନ ସାରା ଆସିଗଲା ତ ସ୍ପେଶାଲ ଖାଇସାରିଲି। କେତେ ଭୋକ, ଭିଡ଼ିଓ ଫିଡ଼ିଓ କିଛି କରିପାରିନି। ମୁଗ ଶୁଖୁଆ ଲାଉ ଘାଣ୍ଟ କରିଦେଇଛି, ମୁଢ଼ି ଫଟାଫଟ ପୁରା ଖାଇଦେଉଛୁ। ତ ନା ଭିଡ଼ିଓ ପାଇଁ ଭୋକ ଆଉ ଇଏ ଲାଉ ଆଉ ଗୋସା ଦେଖିକି ମନେ ଇଚ୍ଛା ହେଲା, ଖାଇଦେଲେ। ଆଉ ତ ରହୁଛି, ଖାଇସାରିଲା।
ତ ଦାସ ବାବୁଙ୍କୁ ଆମର ଥଣ୍ଡା ହେଇଯାଇଛି, ଥଣ୍ଡା ପ୍ରବଳ ହେଇଯାଇଛି, ତଣ୍ଟେ ଖଣ୍ଡେ ବସିପାରିଲାନି। ତ ସ୍ପେଶାଲ ଆମର ଆଜି ଖାଲି ଶୁଖୁଆ ଶୁଖୁଆ ଅଣ୍ଡା। ଦାସ ବସା ଗଣେଶ ଏଠି ଖେଳିବ, ଖାଇବ। ଗାଡ଼ି ନେଇଛି, ଧରି ନେଇଛି, ଖେଳିବ, ଖାଇବ। ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି। ସନ୍ଧ୍ୟା ବନ୍ଦ ଦେଇଥିଲା। ତ କାଲି ଯେଉଁ ମୁଣ୍ଡ ଧୋଇ ଗାଧୁଆ ହେଇଛି, ତ ଥଣ୍ଡା ବାବା ନାକ ଫାକ ପୋଡ଼ୁଛି ପ୍ରବଳ। ଦାସ ବାବୁଙ୍କୁ ବି ବହୁତ ସାରା ଥଣ୍ଡା। ତ ସନ୍ଧ୍ୟାବେଳେ ପିଲାମାନେ, ବାପ ପୁଅ ଝିଅ ତିନି ଜଣ କ'ଣ କରୁଛନ୍ତି ଦେଖନ୍ତୁ। ବାପ ମୋବାଇଲ ଦେଖୁଛି, ପୁଅ ଝିଅ ଚାରି ଚିରକି ଫେଳା ଦେଖୁଛନ୍ତି ଚିରକୁଟ। ଆଉ ଏଠି ମୋର ପିଠା ଆଉ କ୍ଷୀରି ଏଠି ଝିଅ ଦେଇଯାଇଛି, ମୁଁ ଖାଇଦେବି ଯାଉଛି। କାଲି ଖାଇଥିଲି, ବେଶୀ କିଛି ଖାଇଥିଲି, ଦୁଇଟା ପିଠା ଖାଇଥିଲି, ଦୁଇ ତିନିଟା ପିଠା ଖାଇଥିଲି, ଆଉ ଖାଇନଥିଲି। ତ ଆଜି ରଖିଛି, ସକାଳେ ବି ଖାଇପାରିଲିନି, ଏତେ ଥଣ୍ଡା ତ ହେଇଗଲା, ନାକ ପୁରା ସରସ ଲାଗୁଛି। ତ ଚାଲନ୍ତୁ, ପିଠା କ୍ଷୀରି ଖାଇଦେବା। ତାପରେ ପିଲାମାନେ ଆମର ପାଠ ପଢ଼ିତେ ବସିଛନ୍ତି। ଗୁନଗୁନ ତାର ଏଠି ବସିଛି, ଗଣେଶ ବସିଛି, ପଣ୍ଡିତ ଦଳ ଆମର ପାଠ ପଢ଼ିବେ ବୋଲି ବସିଛନ୍ତି। ଚାଲନ୍ତୁ, ଗୁନଗୁନ ଟିକେ ପାଠ ପଢ଼ାଦେବା। ସବୁ ରାତ୍ରି ଦେଖନ୍ତୁ, ଏବେ ରାତି ହେଲାଣି 9ଟା। ତ କିନ୍ତୁ ମୋ ଜାନୁଙ୍କ ଦେହ ବହୁତ ଖରାପ ହେଇଯାଇଛି, ସେ ଶୋଇଛି। ଚାଲନ୍ତୁ ଦେଖିବା ମୋ ଜାନୁକୁ ଏତେ ଖରାପ, ଥଣ୍ଡା ତାକୁ ଏତେ ପ୍ରବଳ, ତା ଦେହ ହାତ ପୁରା। ଜାନୁ, ଜାନୁ, ଭଲ ଲାଗୁଛି ନା? ଜ୍ୱର ହେଇଲାନି କି? ନା ତ ଭଲ ଲାଗୁନି। ଦେଖ, ପୁରା ଏତେ ଥଣ୍ଡା ତାଙ୍କୁ, ଜ୍ୱର ଜ୍ୱର ଟିକେ ଆସିଗଲାନି। ତା ସବୁ ପୁରା ବେଡ଼ରେ ପଡ଼ିଛନ୍ତି କେମିତି ଦେଖନ୍ତୁ। ଏତେ ଥଣ୍ଡା, ଶୀତ ଲାଗୁଛି ତାଙ୍କୁ। ଏତେ ଜୋର ହେଇନଥିଲା, ବହୁତ ଦିନ ହେଇଗଲାଣି ଏତେ ଜୋର ହେଇଥିଲା, ଏକା ହେଇଗଲା, ପୁରା ପ୍ରବଳ ହେଇଯାଇଛି। ତାଙ୍କ ପାଇଁ ରୁଟି ଫୁଟି ହେଇସାରିଲାଣି, ଖାଇବେ। ଚାଲ, ଖାଇଦେବୁ, ଚାଲ। ଖାଇଦେଇକି ମେଡ଼ିସିନ ଏବେ ଖାଇବ ନା?
10ଟା
ବେଳେ, 9ଟା ହେଲାଣି। ଚାଲ, ଟିକେ ଖାଇଦେବ, ତାପରେ ମେଡ଼ିସିନ ଖାଇଦେବ। କେତେ ଜୋର ଦେହ ଖରାପ ତା ସବୁର ହେଇଛି। ତାଙ୍କ ମା ଯେମିତି ତାଙ୍କ ଥରତି, ସେଇଠି ତା ସବୁ ଥରୁଛନ୍ତି। ଦେଖ ତାଙ୍କ ମୋ ପାଗଳ ଲୋକ। ଚାଲ ଚାଲ ଚାଲ, ଗୋଡ଼ ମତ। ଫ୍ରେଣ୍ଡ, ଶୁଭରାତ୍ରି। ରାତିରେ ଆମର ଖିଆ ଚାଲିଛି। ଦେଖନ୍ତୁ, ଖାଇବା ବାଢ଼ିଆ ହେଲା ଗରମ ଭାତ, ସ୍ପେଶାଲ ଅଣ୍ଡା ଆଉ ପିଆଜ କଞ୍ଚା ଲଙ୍କା ଦଳା, ଇଏ ହେଉଛି ଅମଲେଟ୍।
ଶୁଖୁଆ ସକାଳେ ହେଇଥିଲା, ଶୁଖୁଆ ତରକାରୀ, ଦାସବାବୁଙ୍କୁ ରୁଟି ଆଉ ଝୋଳ। ତ ଦେଖିବା, ଖାଇଦେବା। ଦାସବାବୁଙ୍କ ଦେହ ଭଲ ନାହିଁ, ତ ଫଟାଫଟ ଖାଇଦେବା, ଟିକେ ଶୀଘ୍ର ସେ ମେଡ଼ିସିନ ଖାଇବା। ତା ଦେହରେ ଗୋଟେ ରଖୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ଜମା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି। ଖାଇସାରି ଭାଇ ଭଉଣୀଙ୍କର ଦେଖ କେଉଁ ପାଲା ଚାଲିଛି। ଦାସବାବୁଙ୍କ ଦେହ ଭଲ ତ ନାହିଁ, ତଥାପି ଏମାନେ ଦେଖନ୍ତୁ କିଏ ହେଉଛନ୍ତି ଖାଇ ସାରିଲା ପରେ ଭାଇ ଭଉଣୀ। କିଏ ହଉଥାନ୍ତି, ମୁଁ ଯାଏ ମୋ କାମ ସାରେ।